वो तो हो गया ना। क्या है क्वेश्चन में? A sum of money triple itself. A sum of money triple itself in 8 years, simple interest. Find the rate percentage per annum. A sum of money Rajashree ଆସିଲା 25. A sum of money ମାସିସରେ ଆସିଲା 25 percentage. ଆଉ କାହାର କିଛି ଆସୁଛି କି? ଏଭଳିଆ କ୍ୱେଶ୍ଚିନ୍ ଏକ୍ସାମ ରେ ଆସେ ନା ନାହିଁ? ବହୁତ ଟାଇମ ଆସିଛି। କଣ ହବ? A sum of money triple itself in 8 years as a simple interest. Find the rate of percentage, ମାନେ rate of interest per annum. ତାହେଲେ R ପଚାରିଛି, ହଁ ନା ନାହିଁ? ଆଗ ଡିଟେଲ ବୁଝିବା। 25% ଯୋଉମାନେ କରିଥିଲ ତ କରିଦେଇଥିବ, ଯୋଉ ପଢେଇ ଚାଲିଛି। ଆଚ୍ଛା, ସେ କହୁଛେ sum of money triple itself in 8 years. 8 ବର୍ଷରେ 3 ଗୁଣା ହଉଛି। ତା ମାନେ ମନେକର ପ୍ରିନ୍ସିପାଲ ଥିଲା ପି, ହଁ ନା ନାଇଁ? ସେଇଟା 8 ବର୍ଷରେ କେତେ ହଉଛି? 3P ହଉଛି। ଏଟା କଣ ପ୍ରିନ୍ସିପାଲ, ଏଟା ହେଲା ଆମାଉଣ୍ଟ। ଆମାଉଣ୍ଟ ହେଲା ନା? 100 ଟଙ୍କାଟା 300 ଟଙ୍କା ହବ ବା ଟଙ୍କାଟା 8 ଟଙ୍କା ହବ, ହଁ ନା ନାଇଁ? ବା ସରି, 3 ଟଙ୍କା ହବ। ଆଚ୍ଛା, 8 ବର୍ଷରେ କେତେ ଟଙ୍କା ହଉଛି? 100ଟା 300 ବା ପିଟା 3P ହଉଛି। ତାହେଲେ ଏଇଟା ହଉଛି ଆମାଉଣ୍ଟ, ଏଇଟା ହଉଛି ପ୍ରିନ୍ସିପାଲ। ବୁଝିବାକୁ ଚେଷ୍ଟା କର। ତାହେଲେ SI କେତେ ହେଲା ଆକ୍ଚୁଆଲି? 2P ହେ ନା ନାଇଁ? 1P ଥିଲା, 2P ଆଡ ହେଲା, 8 ବର୍ଷରେ 2P ହେଲା ନା ନାଇଁ? ତାହେଲେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଦେଖିଲ? 2P ହଉଛି 8 ବର୍ଷରେ, ତା ମାନେ 200 ଟଙ୍କା ହଉଛି 8 ବର୍ଷରେ। 200 ବାଇ 8 କେତେ है ନା? ଆନ୍ସର 25। କିମ୍ବା ସାର୍ ଏଇଟା ଆସିଲା ପ୍ରିନ୍ସିପାଲ, ତ ଆମେ ପି ଲେଖିଛେ, SI ଲେଖିଲେ କଣ 2P, time ହେଲା 8। We have to find out what the rate of interest. Rate of interest କଣ ଫର୍ମୁଲା ଯଦି ଲଗେଇବ, R is equal to SI into 100 divided by T into P. SI କେତେ ଅଛି? 2P. 2P into 100 divided by T ର ଭ୍ୟାଲ୍ୟୁ କେତେ? 8, ଆଉ P ର ଭ୍ୟାଲ୍ୟୁ ତ P। 8 P P କଟିଗଲା, ଇଏ କଟିଲା 4, କେତେ ହବ? 25%। ଏଇଟା ହେଇପାରିବ। କିମ୍ବା ସାର୍ 2 ବର୍ଷରେ SI ହଉଛି 8 ବର୍ଷରେ 2 ଟଙ୍କା। ଯଦି ଟଙ୍କାଟେ ଇନଭେଷ୍ଟ କରିଛେ, 8 ବର୍ଷରେ 2 ଟଙ୍କା ହଉଛି ଇଣ୍ଟରେଷ୍ଟ। ଟଙ୍କାଟେ ଇନଭେଷ୍ଟ କରିଛେ ମାନେ 100 ଟଙ୍କାରେ 200 ଟଙ୍କା ହଉଛି 8 ବର୍ଷରେ। ଓକେ, 200 ଟଙ୍କା ଯଦି 100 ଟଙ୍କାରେ 8 ବର୍ଷ, 8 ମାନେ 200 ଟଙ୍କା ହଉଛି 8 ବର୍ଷରେ, ଗୋଟେ ବର୍ଷରେ କେତେ ହବ? ଟିକେ ଲଜିକ ଲଗାଅ। 100 ଟଙ୍କା ମୁଁ ଇନଭେଷ୍ଟ କରିଛି, 8 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ଦଉଛି 200 ଟଙ୍କା। ବୁଝିପାରିଲ କାହିଁକି ମୁଁ 100 ନେଲି? ରେଟ୍ ଅଫ ଇଣ୍ଟରେଷ୍ଟ ପଚାରିଛି ଇଜି କରିବା ପାଇଁ। ବୁଝିପାରିଲ ନା ନାଇଁ? 100 ଟଙ୍କା ଏଟା ଆଉ ଗୋଟେ ୱେରେ କରିଦଉଛି। ଦେଖ, ଯଦି ବୁଝିପାରୁନ ବେଟର ମୁଁ ଏଠି ଲେଖିଦଉଛି। ଯଦି 100 ଟଙ୍କା ନଉଥିଲ, ତା ମାନେ 8 ବର୍ଷରେ କେତେ ହଉଥିଲା? 300 ଟଙ୍କା ହଉଥିଲା। ତାହେଲେ SI କେତେ ଟଙ୍କା ହେଲା? 200 ଟଙ୍କା। କାରଣ 100 ଟଙ୍କା ଇନଭେଷ୍ଟ କରିଛ, SI ପଡିଛି 200 ଟଙ୍କା, ପାଇଛ 300 ଟଙ୍କା। ସମୂଳ ସୁଧ, ସୁଧ ପ୍ଲସ ମୂଳଧନ, ଆମାଉଣ୍ଟ ଯୋଉଟା କୁହନ୍ତି। ଓକେ, 8 ବର୍ଷରେ 200 ଟଙ୍କା, 100 ଟଙ୍କା ନେଇଯାଅ। କାହିଁକି ମୁଁ 100 ଟଙ୍କା ନେଲି? ରେଟ୍ ଅଫ ଇଣ୍ଟରେଷ୍ଟ ଅଛି, ମାନେ 100ରେ କେତେ ପଚାରୁଛି ନା ପରସେଣ୍ଟେଜ। ଆଚ୍ଛା, 100 ଟଙ୍କାରେ 200 ଟଙ୍କା କେତେ ବର୍ଷରେ? ଗୋଟେ ବର୍ଷର କେତେ? 200 ଟଙ୍କା ହଉଛି 8 ବର୍ଷରେ, ଗୋଟେ ବର୍ଷରେ କେତେ ହବ? 200 ବାଇ 8 କେତେ ହେଲା? ଏ ତ ଫର୍ମୁଲା ନା, ଏ ତ ଓରାଲ କ୍ୟାଲକୁଲେସନ ହେଇପାରିବ। Yes or no? You can find out ଦିମାଗରେ ବି କ୍ୟାଲକୁଲେସନ କରିପାରିବ। Yes or no? ଆରେ ବୁଝିପାରିଲ ସମସ୍ତେ? 25%, option B is the correct. Done ହବ ସେମ୍ ଦେଖାଯାଉଛି। ଓକେ, ଯାହା ବି ହଉ। Next question.
କଣ ଦେଇଛି? What rate percentage per annum, ତା ମାନେ ଆର ପଚାରିଦେଲା। ଅପସନ ବି ଦେଖାଯାଉଛି ସବୁ ପରସେଣ୍ଟ ଅଛି, ମାନେ ଆର ପଚାରିଛି, ହଁ ନା ନାଇଁ? What rate percentage per annum will a sum of money double in 8 year? Double in 8 year. ସେ ହେଇଥିଲା କଣ? Triple in 8 year, ଏବେ ହେଲା double in 8 year. Rate of interest କେତେ? 25 ତ ହବନି, କମିଯିବ। କେତେ ହବ?
12.5.
Double in 8 year କେତେ ହବ?
12.5 percentage.
12.5 percentage per annum. କାହିଁକି ନା 100 ଟଙ୍କାଟା ଡବଲ ହେଇକି 200 ଟଙ୍କା ହେଇଛି ଆଜ ଇଣ୍ଟରେଷ୍ଟ। ଏଇଟା ହେଲା ପ୍ରିନ୍ସିପାଲ, ଏଇଟା ହେଲା ଆମାଉଣ୍ଟ। ଏଇଟା ତ ଦିମାଗ ରଖ। ଦେଖ, ଏକ୍ସାମ ରେ ଏଗୁଡା ଲେଖିବନି। ଏକ୍ସାମ ରେ କଣ କରିବ? ତମ ଦିମାଗରେ ଲେଖିବ। ଦିମାଗରେ ଲେଖିବା ଶିଖ। ତ 100 ଟଙ୍କାଟା ଏସ୍ଆଇ କେତେ ହେଲା ନା 100 ଟଙ୍କା। ସାର୍, 100 ଟଙ୍କାଟା କେତେ ବର୍ଷରେ ହଉଛି? 8 ବର୍ଷରେ ହଉଛି। କେତେରେ? 100ରେ। 100 ଟଙ୍କା ବାଇ 8 କେତେ? 12.5% ବା 1/8। ଆମେ ଅଲରେଡି ଜାଣିଛେ। ୟେସ୍, ବୁଝିପାରିଲ ସମସ୍ତେ? 100 ଟଙ୍କା ଇଣ୍ଟରେଷ୍ଟ ହେଲେ ତ ଦି ଗୁଣା ହଉଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଲଗା ଆସିବ। କାହାର କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି? ଏମିତି କରିପାର କିମ୍ବା ଫର୍ମୁଲା ଲଗେଇ ପାର, R is equal to SI into 100 divided by T into P, but time ଲାଗିବ। ଏଇଟା ତ ଦିମାଗରେ ବି ହବ। ସମସ୍ତଙ୍କର କ୍ଲିୟର ନା କାହାର କିଛି ଡାଉଟ ଅଛି? At what rate percentage per annum will sum of money double in 8 years? That means 12.5 percentage. Next question. A sum was put at simple interest at a certain rate for 3 years. Had it been put 2% higher rate, it would have fetched rupees 360 rupee more. Find the sum. We have to find out the sum. ମୁଁ ଟିକେ ସାଇଡ ହେଇଯାଉଛି, କର। What are the given in the question? କାହାର ଆନ୍ସର ଆସିଲା 6000? ହଁ, ଗୁଡ। ଓକେ, ଦେଖ, ସମସ୍ତଙ୍କର ଆସିଗଲାଣି। 6 6 6 6 6, 6000. Option D is the correct. How? 600 କିଏ ଲେଖିଲା? ସୁନୀଲ। 600 କେମିତି ହେଲା? ଓ, କାଟିଦେଲା। 6000, 6000 ହବ ଅପସନ ଡି। ଡାଉଟ କିଛି ଅଛି? ବୋଲ ବୋଲ, କାହାର ଡାଉଟ ଅଛି?
ସାର୍, ନା ସାର୍, ଟାଇପିଂ କରୁ କରୁ ସାର୍ 600 ହେଇଗଲା।
I know, I know. ଚଲୋ, ହଁ, କୁହ। କେତେ ଟଙ୍କା ଇନଭେଷ୍ଟ କରିଛି? ସେ କହୁଛି 3 ବର୍ଷ ଇନଭେଷ୍ଟ କରିବ। ସବୁଠୁ ବେଷ୍ଟ we କଣ? 3 ବର୍ଷ ଇନଭେଷ୍ଟ କରିବ, କେତେ ପରସେଣ୍ଟରେ ଏକ୍ସଟ୍ରା? 2% ଏକ୍ସଟ୍ରା ଲଗେଇବ। କେତେ ଟଙ୍କା ଲଗେଇଥିଲା ଛାଡ, 2 ପରସେଣ୍ଟେଜ କଣ ଲଗେଇବ? ଏକ୍ସଟ୍ରା ଲଗେଇବ। 2% ଯଦି ଏକ୍ସଟ୍ରା ଲଗାଉଛି, 3 ବର୍ଷ କେତେ ପରସେଣ୍ଟ ଟୋଟାଲ ଦବ? 6 ପରସେଣ୍ଟେଜ ଦବ ନା ନାହିଁ? ତା ମାନେ ସିମ୍ପଲ ଡାଇରେକ୍ଟ କହୁଛି ନା, 6 ପରସେଣ୍ଟେଜ କାହା ଉପରେ ଦବ? ପ୍ରିନ୍ସିପାଲ ଉପରେ ଦବ, ନୁହଁ କି? 6% କାହା ଉପରେ ଦବ? ପ୍ରିନ୍ସିପାଲ। ତା ମାନେ 6 ପରସେଣ୍ଟେଜ is 360। ତାହେଲେ ପ୍ରିନ୍ସିପାଲଟା କେତେ ହବ? 360 into 100 by 6, 6 6 36. Answer is 6000. इतना इजी वाला क्वेश्चन इधर मिलेगा, କାରଣ 3 ବର୍ଷ 2 ପରସେଣ୍ଟେଜ କଣ ଲଗେଇବ? ହାୟର ରେଟ୍ ଏକ୍ସଟ୍ରା ଲଗେଇଲେ 360 କଣ ଅଛି ମୋର। ତାମାନେ 2% କେତେ ବର୍ଷ ଲଗେଇବ? 3 ବର୍ଷ। ଏକ୍ସଟ୍ରା ଲଗେଇଲେ କଣ ହବ? 360 ଟଙ୍କା ଏକ୍ସଟ୍ରା ପାଇବ। ଆକ୍ଚୁଆଲି 2 ବର୍ଷ, ଗୋଟେ ବର୍ଷରେ 2 ପରସେଣ୍ଟେଜ। ଯଦି ଗୋଟେ ବର୍ଷରେ 2% ଲଗେଇବ, 3 ବର୍ଷରେ 6% ଲଗେଇବ। ଏଇଟା ତ ଦିମାଗରେ ଆସୁଛି। 6 ପରସେଣ୍ଟେଜ କାହା ଉପରେ? ଇଣ୍ଟରେଷ୍ଟ କାହା ଉପରେ ଲାଗେ? Always on principal. ତ interest on principal is 6% is equal to 36. ତ ଦିମାଗରେ ଦେଖ, 6 ଅଛି, 5 ଅଛି, 9 ଅଛି, 4 ଅଛି, ତ 6 6 ଆରାମସେ 6000 ହବ। ନିତିନ ଗୁଡ, ସୌମ୍ୟାଶ୍ରୀ, ମଧୁସ୍ମିତା ଗୁଡ। ଚଲୋ, ପିଲା ମଝିରେ ମଝିରେ ଟିକେ ନାଁ ନ ନେଲେ ଭଲ ଲାଗେନି ଯେ। ମୋ ଅବଭିୟସଲି କଣ ନାଇଁ, କଣ ନାଇଁ, ଟିକେ ନେଲେ ଭଲ ଲାଗେ, କାରଣ ମୁଁ ବି ଯେତେବେଳେ ପଢୁଥିଲି ସେୟା। ଆଚ୍ଛା, ଏ କଣ ଗଡବଡ ହେଇଯାଇ? ଚଳିବ ତ? ଚଳିବ। If what is the given question ଦେଖ, if The simple interest on a certain sum of money. Answer ପୁରୁଣା ପିଲାମାନେ ଜଲ୍ଦି ଦେଇଦେବେ, କ୍ୱେଶ୍ଚିନ୍ ଅଲରେଡି ପଢେଇ ସାରିଛି, ହଁ ନା ନାଇଁ? Certain sum of money for 3 year at the rate 12.5 percentage per annum is rupees 3500 less than its principal, less than its principal. Find the sum and SI. First and sum, second SI. Option is 1 correct. Suprabha ଆସିଲା କେତେ? 5621। ଗୁଡ୍। ଅନ୍ୟମାନେ, ମୁଁ କ୍ୱେଶ୍ଚିନ୍ ପଢେଇଥିଲି। ଏଟା ଇଜି ନା ଡିଫିକଲ୍ଟ? ଇଜି। ଯଦି ତମେ ଫର୍ମୁଲା ଲଗେଇବ, ଫର୍ମୁଲା ଲଗେଇଲେ ଟାଇମ ତିକ ସବୁ ପଳେଇବ, ଗୋଟେ କ୍ୱେଶ୍ଚିନ୍ ଧରିକି ବସିଥିବ, ହଁ ନା ନାଇଁ? ତ ଆମକୁ କରିବାର ଅଛି ଇଜି ବାଲା କ୍ୱେଶ୍ଚିନ୍। ଇଜି ଅଛି, କିଛି ନାହିଁ। କଣ କଣ ଦେଇଛି ମତେ କହିଲ ଆଗ। ଏ କ୍ୱେଶ୍ଚିନ୍ ଟା କରିନି। 3500 ଜାଗାରେ, 3500 ଜାଗାରେ ମୁଁ 550 ଦେଇଥିଲି, ଆଉ ସବୁ ସମାନ ହେ ନା ନାଇଁ? ଭଲସେ ଦେଖ, 3500 ଜାଗାରେ ମୁଁ 550 ଦେଇଥିଲି, ଆଉ ସବୁ ସମାନ ଅଛି, ହଁ ନା ନାଇଁ? ଦେଖ, କ୍ୱେଶ୍ଚିନ୍ କହୁଛି, if the simple interest on a certain sum of money for 3 year at the rate of 12.5%, that means 37.5%. 12.5 into 3, 37 by 3 by 8 ହେଇଗଲାଣି। Is 3500 less than its principal? କାହା ଠାରୁ କିଏ less? Simple interest ଟା principal ଠାରୁ 3500 ଟଙ୍କା less ଅଛି, ହଁ ନା? According to question, 3 year and rate of interest is 12.5%. Done. ତାହେଲେ what is the principal and sum? Very simple question. ଦେଖ, ସବୁଥିରେ 3500 ଦେଇଥିବ। ବହୁତ ପିଲା କଣ ସାଲା କରନ୍ତି, କିଛି କାଲକୁଲେସନ ନ କରି କଣ କରନ୍ତି, କାଲକୁଲେସନ ମାନେ ମାଇନସ କରିଦିଅନ୍ତି, ଯୋଉଟା ହବ ସେଟା। ନାଇଁ, ସବୁ ଦିଗ 3500 ଦେଇଥିବ। ଦେଖିଲ, 12.5 percentage into 3, clear? Rate ଆଉ ଟାଇମ କୁ ସବୁବେଳେ କହିଛି ନା ମଲ୍ଟିପ୍ଲାଏ କରିବ ସିମ୍ପଲ ଇଣ୍ଟରେଷ୍ଟ ମାନେ। ଆଚ୍ଛା, ତାହେଲେ କେତେ ହେଲା? 1 by 8 into 3, 3 by 8, because ଏଇଟା ହେଲା 1 by 8, ଏଇଟା ହେଲା 3, 3 by 8। ଆଚ୍ଛା, 3 by 8 ହେଲେ ତମ ଦିମାଗରେ କଣ ଆସୁଛି? ତିନିଟା ହଉଛି principal, sorry, simple interest. If 3 is simple interest, 3 is simple interest, P is 8, ହଁ ନା ନାହିଁ? ଏତିକି ତ କ୍ଲିୟର ପଢେଇଥିଲି ଏଟା। ଆଚ୍ଛା, ଦେଖିଲ, what is the difference between these two? 5। ତ 5 ଆକ୍ଚୁଆଲି ଅଛି ନା 3500 ଅଛି? 1 ର ଭ୍ୟାଲ୍ୟୁ କେତେ ହବ? 700। ଆଉ କିଛି ଡାଉଟ ଅଛି? ତାହେଲେ ପ୍ରିନ୍ସିପାଲ କେତେ ଥିଲା ନା 8 ଇନଟୁ 700 ହବ ନା ନାହିଁ? 8 ସତା 56। ଆଉ କିଛି କାଲକୁଲେସନ କରିବ? କାରଣ 56 ତ ଗୋଟେ ଅଛି ଅପସନ ଏକ୍ସାମ ରେ, ନହେଲେ। ଆଚ୍ଛା, ଏସଆଇ କେତେ ଅଛି sir? 3, 3 into 700 is equal to 2100, option A. Doubt ଅଛି କାହାର? ଦେଖିଲ, ଟିକେ ଚେକ୍ କରିଦିଅ, ମୁଁ ସାଇଡ ହେଇଯାଉଛି ହେଲା।
2500 ଡିଫରେନ୍ସ ଅଛି, ଗୋଟେ ଅପସନ ନେଇ 2500 ଡିଫରେନ୍ସ ଆସିବ, ଗୋଟେ ଅପସନ ନେଇ 2500 ଡିଫରେନ୍ସ।
3500 ଆଉ କାହାର ଆସୁନି? ଠିକ ଅଛି, ମୁଁ ଅପସନ ଦେଇନି, ବଟ୍ ଏକ୍ସାମରେ ଅପସନ ଦେଇଥିବ, ସବୁ ଥିବ 3500 ଥିବ। ମନେ ରଖିନା, ସେ ଏତେ ବୋକା ନୁହଁ। ଏକ୍ସାମିନର 3500 ଡିଫରେନ୍ସ ଦେଇଥିବ, ଏଥିରେ ଦେଇନି ମେ ବି, ବଟ୍ ଏକ୍ସାମିନର 3500 ସବୁଥିରେ ଡିଫରେନ୍ସ ଦେଇଥିବ। ଯଦି ଦେଇନି ତାହେଲେ ଏଟା ବୋନସ। ଧରା ଲେଖିଦବ 3500 କୋଉଠି ଅଛି, ମାରିଦବ। ବଟ୍ ପାଠଟା ଜାଣିବାକୁ ପଡିବ ନା, ହଁ ନା? ଡିଷ୍ଟର୍ବ କରିବ ନା? ବୁଝି ହେଲା? କ୍ଲିୟର? ତାହେଲେ ଚଲୋ, ଯଦି ବୁଝିପାରୁନ ପିଲେ, ମେସେଜ କିମ୍ବା ଭଏସ ମେସେଜରେ କହିପାରିବ, ନୋ ପ୍ରୋବ୍ଲେମ। କିଛି ନାହିଁ ବା, ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ପାଠ। ହଁ, 6.66 percentage per annum, 4 year. Okay, କେତେ? 440 less than its principal. Find the simple interest. ସମାନ କ୍ୱେଶ୍ଚନ, ଖାଲି ରେଟ୍ ଅଫ ଇଣ୍ଟରେଷ୍ଟ ଟାକୁ ଚେଞ୍ଜ କରିଛି, ଟାଇମ କୁ ଚେଞ୍ଜ କରିଛି, ଡିଜିଟ ଚେଞ୍ଜ କରିଛି, ଆଉ କିଛି ନାହିଁ। 6 whole 2 by 3 percentage କେତେ? ଭଲସେ କୁହ। 1 by 15. Yes, answer କର।
इतना लेट नहीं होगा वो क्वेश्चन। ଏଥିରେ ଅପସନ ନାହିଁ ଯେ ମାରିଦବ, ନିଜେ କରିବାକୁ ପଡିବ। ଅପସନ ମୁଁ ଦେଇନି। ହେଇପାରେ, ମୁଁ ଜାଣିନି। 6600, 6000। କେତେ ଆନ୍ସର ଆସିଲା? ଆରେ, ଆନ୍ସର କାହାର ଆସୁନି? କେତେ ଆନ୍ସର ଆସିଲା? କଣ 6000 ଗୋଟେ, 1600 ଗୋଟେ, କଣ ଲେଖୁଛ? ଗୋଟେ 1600, ଗୋଟେ ହେଲା 6000। ଆଚ୍ଛା, ଗୋଟେ 1600, 1600 କଣ? ମୁଁ କହିଛି find the SI and principal. ହଁ, 1600 ଗୋଟେ, 6000, 66 କିଏ ଲେଖିଲାନି ଗୋଟେ ଭାଇ? 5621, ସେଟା ପୂର୍ବ କ୍ୱେଶ୍ଚିନ୍। ଆଚ୍ଛା, ଏଠି ଦେଖ, ପ୍ରଥମେ ଅଛି ରେଟ୍ ଅଫ ଇଣ୍ଟରେଷ୍ଟ 6.66 ପରସେଣ୍ଟେଜ। ୟାର ଫ୍ରାକ୍ସନ ଭ୍ୟାଲୁ କଣ ଲେଖିଥିଲି କୁହ? 16 6 whole 2 by 3 percentage। ଏଟା ତ 2 by 3 ଟା 0.66 ଲେଖୁଛେ, ତାହେଲେ 1 by 15, ହଁ ନା ନାଇଁ? 1 by 15 ଟଙ୍କା ଯଦି ଆମେ ପ୍ରିନ୍ସିପାଲ ନଉଛେ, 6.66 ରେ 1 ଟଙ୍କା ହଉଛି ଇଣ୍ଟରେଷ୍ଟ। 4 ବର୍ଷରେ କେତେ ଟଙ୍କା ହବ? ଇଣ୍ଟୁ 4, ତାରେ 4 by 15, ଗ୍ୟାପ ହେଲା 11, ଡିଫରେନ୍ସ ଦେଇଛି ନା ଏଟା। 11 ର ଭ୍ୟାଲୁ ହଉଛି 440। ଏକ ର ଭ୍ୟାଲୁ କେତେ? 400। ପଚାରିଛି କଣ? 15 ର ଭ୍ୟାଲୁ କେତେ ହବ? 15 ଚଉ 60, 6000। 4 ର ଭ୍ୟାଲୁ କେତେ ହବ? 1600। ବୁଝିପାରିଲ? ତାହେଲେ SI କେତେ? 1600। ପ୍ରିନ୍ସିପାଲ କେତେ? 6000। ପୁରା କ୍ଲିୟର, ବୁଝିଗଲା? ଯଦି ଆମାଉଣ୍ଟ ପଚାରିଥାନ୍ତା, ଫାଇଣ୍ଡ ଦ ଆମାଉଣ୍ଟ, ଆମାଉଣ୍ଟ କଣ ନା ପ୍ରିନ୍ସିପାଲ ପ୍ଲସ SI, ହଁ ନା ନାଇଁ? ଡାଇରେକ୍ଟ ଏଇଟା ମଲ୍ଟିପ୍ଲାଏ କରିନଥାନ୍ତା। 15 ଚାରି 19 ଗୁଣନ 400 କେତେ ହବ? 19 ଚଉ, ହଁ, 19 ଚଉ କେତେ? 76। ଯଦି ଆମାଉଣ୍ଟ ପଚାରିଥାନ୍ତା ହବ? ଇଜି ଥିଲା କ୍ୱେଶ୍ଚିନ୍। ଚଲୋ, ସିମ୍ପଲ ଇଣ୍ଟରେଷ୍ଟ ତ ସବୁ ଇଜି, କୋଉଟା ଇଜି ଡିଫିକଲ୍ଟ କି? हाँ, वही वाला क्वेश्चन थोड़ा देखेंगे कैसे होगा। वो प्रीवियस ईयर का क्वेश्चन है, वो प्रीवियस ईयर क्वेश्चन, ओके।
ସାର୍, ପୁଣି ଭିଡିଓ ଷ୍ଟପ୍ ହେଇଗଲା। 7000 50 ବାଇ 3% ବେଳକୁ। Sir, video stop.
50 by.
ଟଙ୍କା।
ସାର୍, ଭଏସ ଆସୁନି।
ଓକେ, ସରି ଫର ଇନକନଭିନିଏନ୍ସ। ଟିକେ ନେଟ୍ ପ୍ରୋବ୍ଲେମ ହଉଛି ଆଜି, ଜିଓର ବହୁତ ପ୍ରୋବ୍ଲେମ ଅଛି, କଟି ଯାଉଛି ସବୁ। ଟୋଟାଲ ଭୁବନେଶ୍ୱର ପ୍ରୋବ୍ଲେମ ବୋଧେ, ଟୋଟାଲ ଭୁବନେଶ୍ୱର ପ୍ରୋବ୍ଲେମ ଅଛି ଆଜି। ତା କଣ କରାଯିବ? ସରି।
ସେଇଟା ହବ 875 ହେବ ଆନ୍ସର ଏଥର।
ଓକେ, ଏ କ୍ୱେଶ୍ଚିନ୍ ଦେଖ, ଯେତେବେଳେ ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ କୁ ଫେସ୍ କରିବ, ତମ ଦିମାଗରେ କେମିତି ଆସିବା ଦରକାର। ଆପ୍ରୋଚ ବହୁତ ଇମ୍ପୋର୍ଟାଣ୍ଟ। ଫର୍ମୁଲା କରିଦବ, ଆରାମସେ ହେଇଯିବ, କି ମନା କରୁଛି? ବଟ ଆପ୍ରୋଚ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, 50/3 ପରସେଣ୍ଟେଜ କେତେ ମାସରେ? 12 ମାସରେ। 12 ମାସରେ 50/3, ହଁ ନା ନାଇଁ? ଆଚ୍ଛା, 12 ମାସରୁ 9 ମାସଟା କେତେ? I think 1/4, sorry, 3/4, 3/4। Actually କେତେ ପରସେଣ୍ଟ ଲାଗିବ? 8% ଲାଗିବ। 8% ଲାଗିବ ନା ନାହିଁ? ଯଦି 50/3 ହଉଛି 12 ମାସକୁ, 50/3% ହଉଛି 12 ମାସକୁ, ମତେ କୁହ 9 ମାସକୁ କେତେ ପରସେଣ୍ଟ ଲାଗିବ? ସିମ୍ପଲ କ୍ୱେଶ୍ଚିନ୍, ଆଉ ମୁଁ କିଛି କହିବିନି। कितना होगा? ବୁଝିପାରିଲ କ୍ୱେଶ୍ଚିନ୍ ନା ବୁଝି ହଉନି? ବୁଝିହେଲା ନା? ଆଚ୍ଛା, ଡିଟେଲ କରିବି ନା ଆପ୍ରୋଚ ନେଇକି କରିବି? ଆନ୍ସର କେତେ ହବ? ଆନ୍ସର ଦିଅ। Find the simple interest on rupees 7000 at 50 by 3 percentage per annum for 6 months, sorry, 9 months, sorry for that, 9 months. 9 ମାସକୁ କହିଛି, ବର୍ଷକୁ କହିଦେଲେ ତ ଡାଇରେକ୍ଟ କରିଥାନ୍ତ, ହଁ ନା ନାଇଁ? 9 ମାସକୁ କହିଛି, 7000 ଟଙ୍କାରେ 9 ମାସରେ କେତେ ଟଙ୍କା ଇଣ୍ଟରେଷ୍ଟ ହବ? ମନେକର ଇଣ୍ଟରେଷ୍ଟ ତମେ ଲଗେଇଛ ସାତ ଏତିକି ପରସେଣ୍ଟ, ମାନେ 50/3 ପରସେଣ୍ଟେଜ। ବର୍ଷେ ଆଗରୁ ସେ ସୁଝି ଦେଲା, ତମେ କଣ ବର୍ଷକର ଇଣ୍ଟରେଷ୍ଟ ନବ? ନାଇଁ ନା, ଯେତିକି ଦିନ ହେଇଛି 9 ମାସର ଇଣ୍ଟରେଷ୍ଟ ନବ। ସେଇଟା ସେ ପଚାରିଛି, 9 ମାସରେ କେତେ ଟଙ୍କା ଇଣ୍ଟରେଷ୍ଟ ହବ, ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି। କର। ଆଚ୍ଛା, ଆଗ ଦେଖ, ବେସିକ କରିଦଉଛି। ବେସିକ ପ୍ରିନ୍ସିପାଲ କେତେ ଦେଇଛି? 7000, ହଁ ନା ନାଇଁ? ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଦେଇଛି? 50/3, ନା ନାଇଁ? ଟାଇମ କେତେ ଦେଇଛି? 9 months is equal to 3 by 4 year. Can I write? 9 by 12, 9 by 12, 3 by 4 years. କାହିଁକି 9 months ତ 9 month ଟାକୁ ଡାଇରେକ୍ଟ ଲେଖିଲେ ବୁଝି ହଉନି ତ ନା ବୁଝିପାରିଲ? କଣ ପାଇଁ ନା 9 months into 12 year ହେଇଗଲା କେତେ? 3 by 4 month year. ତାହେଲେ ପଚାରିଛି SI, SI is equal to PTR by 100। ଇଏ ତ P କେତେ? 7000। ଟାଇମ କେତେ? 3 by 4। ତଳେ ଲେଖି ଦଉଛି, ବୁଝିପାରିଲ ତ? 3 by 4 ଟା ଏଇଟା ତଳେ। ରେଟ୍ ଅଫ ଇଣ୍ଟରେଷ୍ଟ 50 by 3, ବୁଝିପାରିଲ? ତଳେ ଲେଖି ଦଉଛି। ମତେ କୁହ, ଏବେ ଆନ୍ସରଟା କରିପାରିବ ନା ନାହିଁ? ତାହେଲେ 4 3 3 କଟିଗଲା, ହଁ ନା ନାଇଁ? 4 କି କାଟିଲେ କେତେ ହେଲା? 25। ଆନ୍ସର ହଉଛି 25 ଗୁଣନ 50 ଗୁଣନ 70। ନା ଭୁଲ ହେଲା? 25 ଗୁଣନ 50 ଗୁଣନ 70, ଏତିକି ତ?
100 ଟା ଲେଖିନାହାନ୍ତି।
ଏଟା କେତେ ହବ? ଚାର କଲେ 25। ମୁଁ କହୁନି, 70 ଗୁଣନ 25 ଲେଖୁଛି, ମୋ କାଟିବା ଅଲଗା ଥାଏ, ବୁଝିପାରିଲନି କି? ଏଟା 70 ଗୁଣନ 25 କାହିଁକି ହେଲା ବୁଝିପାରିଲ? ଏଇ ଦିଟାକୁ 100 ନେଇକି କାଟିଛି, ହେଲା। 70 ରଖିଦେଇଛି, ଏଇ ଦି 100ଟାକୁ ନେଇକି 25 ଆର କାଟିଛି, 25 70 50। କେତେ ଆନ୍ସର ହେଲା?
ସାର୍, ଡିନୋମିନେଟରରେ 100ଟା ଲେଖିନାହାନ୍ତି।
ଓ, PTR by 100। 100 ହେଲେ ଏଇ ଦିଟା ଜିରୋ କାଟିଦିଅ।
ବୁଝିପାରିଲ ତ? ଏକା କଥା ନି କି? ଇଣ୍ଟୁ 100, ଏ ଦିଟା ଜିରୋ କଟିଗଲା। ତାହେଲେ ଆନ୍ସର କେତେ ହବ? 125 ଗୁଣନ 7, 125, 25 25 ପଞ୍ଚା 125 ଗୁଣନ 7 କେତେ ହବ? 125 ଗୁଣନ 8 ହେଲେ କେତେ ହଉଛି? 1000। 125 ଗୁଣନ 8 ହେଲେ 1000। ତାହେଲେ 125 ହଜାରରୁ କାଟିଦିଅ,
875।
875। ବୁଝିପାରିଲ? ଏଟା ହେଲା କଣ ବେସିକ ଫର୍ମୁଲାରେ ଆମେ ୟୁଜ କଲେ, ବଟ୍ ଆମେ ଫର୍ମୁଲା ୟୁଜ ନ କରି କେମିତି କରିବା, ଏତିକି ଜାଣିବା ଦରକାର, ହଁ ନା ନାଇଁ? ଗଡ଼ି ଗଲେ କିଛି ହବନି, ଆଗ ବୁଝିଯାଅ କଣ ଦେଇଛି କ୍ୱେଶ୍ଚିନ୍। ଭଲସେ ଦେଖ, କ୍ୱେଶ୍ଚିନ୍ କହୁଛି, ସରି, ଏଇଟା ଆଉ ଥରେ କରିବାକୁ ପଡିବ। ଦେଖ, ଏଇଟା ହଉଛି କେତେ? 50 ବାଇ 3, ହଁ ନା ନାଇଁ? 50 ବାଇ 3 ପରସେଣ୍ଟେଜ। କେତେ ବର୍ଷରେ? ଗୋଟେ ବର୍ଷରେ, ପର ଆନମ ନା, ପର ଆନମ। ବୁଝିବାକୁ ଚେଷ୍ଟା କର। ତା ମାନେ 12 ମାସରେ, 12 ମାସରେ ହଉଛି ଏତିକି ରେଟ୍ ଅଫ ଇଣ୍ଟରେଷ୍ଟ। 9 ମାସରେ କେତେ ହବ? 9 ମାସରେ କେତେ ହବ? 9 ମନ୍ଥରେ କେତେ ହବ କୁହ? 9 ମନ୍ଥରେ ହବ 50 ବାଇ 3 ଇଣ୍ଟୁ, ଆରେ, 3 ବାଇ 4। କେତେ? 3 ବାଇ 4। ଡନ୍। 50 ବାଇ 4 କେତେ ହବ? 6.25। କେତେ? 6.25%। ୟାର ଭ୍ୟାଲ୍ୟୁ କେତେ ହେଲା? 1 ବାଇ 16। କେତେ? 1 ବାଇ 16। ବୁଝିପାରିଲ? 16 ଟଙ୍କା ଇନଭେଷ୍ଟ କଲେ ଟଙ୍କାଟା ପାଇବ ଇଣ୍ଟରେଷ୍ଟ। ଆକ୍ଚୁଆଲି 16 ଟଙ୍କା ଇନଭେଷ୍ଟ ହେଇଛି ନା 700 ଟଙ୍କା ହେଇଛି? 7000 ହେଇଛି। 16ଟା 7000 ହେଲେ ଏକରେ ଭ୍ୟାଲ୍ୟୁ କେତେ? 775। ଡନ୍। ବୁଝିହେଲା?
ସାର୍, 12.25 ହବ।
ବୁଝିପାରିଲ? ହୁଁ।
12.25, 12.25 ହେଇକି 1 ବାଇ 8 ହବ। ହେଲେ ଆଠଟା 7000, ସେଇଟା 800।
ଏକା କଥା, ଏକା କଥା, ଏକା କଥା।
ନାଇଁ ସାର୍, ଆପଣ ଯୋଉ ଲେଖିଛନ୍ତି 50 ବାଇ 4, ସେଟା 12 ପଏଣ୍ଟ
6.25 କରିଛନ୍ତି ସାର୍।
ଆରେ, 12 ମାସରେ ହଉଛି 50 ବାଇ 3। 9 ମାସରେ କେତେ ହବ? 12ଟା। ଦେଖ, 12 ମାସରେ ହଉଛି 50 ବାଇ 3, ଓକେ। ଏକ ମାସରେ କେତେ ହବ? 50 ବାଇ 3 ଗୁଣନ ଡିଭାଇଡେଡ ବାଇ 12।
3।
9 ମାସରେ କେତେ ହବ? ଇଣ୍ଟୁ 9। 9ଟା କଲେ 3 ବାଇ 4, 3 3 କଟିଲା। ବୁଝିପାରିଲ ନା ବୁଝିପାରିଲନି?
ସାର୍, ଆପଣ ସାର୍ କହୁଛନ୍ତି ଯେ 6.25 ଟା ସାର୍ ଇଏ ଲେଖା ହେଇଛି, ଫ୍ରାକ୍ସନ ବାଲା ସାର୍ ଭୁଲ ଅଛି।
ସାର୍, ସେଠି ଯୋଉ 6.25 ଲେଖିଛନ୍ତି, ସେଟା 12 ପଏଣ୍ଟ।
0.25।
12.5। ଆରେ ହେ, ମୁଁ ପାଗଳ। Sorry, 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 calculation ଭୁଲ କରିଛି ରେ, ମୁଁ ତରତରରେ ହେଇଯାଇଛି। ଇଜି କ୍ୱେଶ୍ଚିନ୍ ଦେଖ। ସେ କହୁଛି 9 ମନ୍ଥରେ କେତେ ହବ ନା 50, ସରି ପିଲାମାନେ, ଟିକେ ରେ, ମୁଁ ଜଲବାଜି ହେଇଛି। 9 ମନ୍ଥରେ ହବ 50 ବାଇ 3 ଇଣ୍ଟୁ 9 ହେଲେ 3 ବାଇ 4, 3 3 କାଟି ହେଲା 12.5। Sorry for that. 1 by 8। 8 ର ଭ୍ୟାଲୁ ହେଲା 7000, 1 ର ଭ୍ୟାଲୁ ହବ 875। ବୁଝିପାରିଲ ଏବେ? ସରି, 16 ହେଲେ ଡବଲ ହେଇଯିବ, ଅଧା କମିଯିବ। ମୁଁ ବି ଡାଉଟ ରହିଲା ଏତେ କିନ୍ତୁ କମିଗଲା, ବଟ୍ ମୁଁ ଭାବିଲି ଠିକ ଅଛି। ଠିକ ଅଛି, ଏବେ ହବ। କ୍ୟାଲକୁଲେସନ ଏମିତି ସବୁ ବେଳେ ବେଳେ ହୁଏ ଏକ୍ସାମରେ, ବୁଝିଲ? ଦେଖିକି କରିବ। What will be the ratio of the simple interest on a certain amount at the same rate interest 6 year and 9 year? କାହିଁକି ମୁଁ ଦେଲି? କାହିଁକି ଦେଲି ନା ଏଇଟା ଏକ୍ସାମରେ ଆସିଥିଲା। ସେ କଣ କହିଛି? What will be the ratio of simple interest, ମାନେ SI ପଚାରିଛି, on a certain sum, same rate, 6 year and time. ମୁଁ କହିଦେଲି ସିମ୍ପଲ ଇଣ୍ଟରେଷ୍ଟ କଣ? Time into rate of interest. ମୁଁ ଲେଖିଛି ଟାଇମ ଇନଟୁ R ଆଉ ଟାଇମ ଇନଟୁ R, ଏହା ତ କହିଛି ପ୍ରିନ୍ସିପାଲ ସମାନ। ତାହେଲେ କେତେ ଆସିଲା ଆନ୍ସର? 6 by 9, 2 by 3, 2:3। କାରଣ ବହୁତ ପିଲା ଜଲବାଜିରେ ଭୁଲ ମାରିଦିଅନ୍ତି, ଡାଟା ନେଇ ତା ପ୍ରିନ୍ସିପାଲ ଦେଇନି କେମିତି ହବ? ଆରେ ରେସିଓ ପଚାରୁଛି, ପ୍ରିନ୍ସିପାଲ କଣ ଦରକାର? ସମସ୍ତେ ବୁଝିପାରିଥିବେ ଏଇଟା। ଇଜି ବାଲା, ଇଜି ଲେଭେଲ କ୍ୱେଶ୍ଚିନ୍ ଥା। Simple interest on a sum of money will be 600 after 10 years. Simple interest ହଉଛି 6 year and after 10 year, ତାମାନେ ବର୍ଷକୁ 60 ଟଙ୍କା। ଦିମାଗ ଲଗାଅ। Okay, if the principal is triple, ମାନେ ତିନି ଗୁଣା after 5 year. If the principal is triple after 5 year, what will be the total interest at the end of the 10th year? 1200। Rajashree ଆସିଲା 1200। Simple interest on a sum of money will be 6,600 after 10 years. Okay. If the principal is triple after 5 years, 5 year ରେ ଯଦି principal ଟା କଣ ପାଞ୍ଚ ଗୁଣା ହେଇଗଲା, ବୁଝିପାରିଲ? 5 years answer ସମସ୍ତଙ୍କର 1200 ଆସୁଛି। Then tripled after 5 years. Okay, ତାହେଲେ ଇଣ୍ଟରେଷ୍ଟଟା କେତେ ହବ? ଯଦି ଟ୍ରିପଲ୍ଡ ହେଇନଥାନ୍ତା ତାହେଲେ କେତେ ହେଇଥାନ୍ତା? 600 ହେଇଥାନ୍ତା। 600। ତାପରେ 5 ବର୍ଷର 600 ହେଇଛି ମାନେ କେତେ? 300 ହେଇଗଲା, 300 ହେଇଗଲା ନା? ମନେ କର 100 ଟଙ୍କା ଯାହା ବି ଥିଲା ଇଣ୍ଟରେଷ୍ଟ ହେଲା, 5 ବର୍ଷ ପର୍ଯ୍ୟନ୍ତ ଗୋଟେ ବର୍ଷକୁ କେତେ ହଉଛି? 10 ଇୟରରେ ହଉଛି 600 ଟଙ୍କା, ତାମାନେ 5 ବର୍ଷରେ ହବ 300 ଟଙ୍କା। 300 ଟଙ୍କା କେତେରେ? ପି ରେ। ମନେ କର ସିଏ ଟ୍ରିପଲ୍ଡ ହେଇଯାଇଛି, ତାପରେ ସେ 300 ଟଙ୍କାଟା ଆଉ କେତେ ବଢିବ? ତିନି ତିନି 900, ନଅ ତିନି 12 है ନା? ଆନ୍ସର 1200। ବୁଝିପାରିଲ ନା ବୁଝିପାରିଲନି? ଟିକେ ଦିମାଗ ଲଗାଅ। କାହିଁକି କହୁଛି? 10 ବର୍ଷରେ କେତେ ହଉଛି? 10 ବର୍ଷରେ 600 ହଉଛି। କିଛି ପ୍ରିନ୍ସିପାଲ 10 ବର୍ଷରେ 600 ହଉଛି। କଣ ପି ରେ? ଯଦି ପି ହଉଛି ପ୍ରିନ୍ସିପାଲ, 10 ବର୍ଷରେ 600 ଟଙ୍କା ହଉଛି ଇଣ୍ଟରେଷ୍ଟ। ଏଟା ହେଲା ଟାଇମ। ବୁଝିହେଲା? ଏତିକି ତ ବୁଝିପାରିଲ? ସେ କହୁଛି 5 ବର୍ଷରେ କେତେ ହବ? 5 ବର୍ଷରେ ହବ 300। 5 ବର୍ଷ ପରେ ଯଦି ବଢି ନଥାନ୍ତା ଆଉ 300 ହେଇଥାନ୍ତା, ବଟ ବଢିଗଲା କେତେ? ଏକ ଥିଲା ଆଉ 200 ବଢିଗଲା, ବା 100 ଥିଲା 200 ବଢିଗଲା। ତାହେଲେ 200 ମାନେ ଆଉ ତ 600 ବଢିଯିବ ନା? କେତେ ହବ? ପ୍ଲସ୍ 300 ହେଇଥାନ୍ତା, ପ୍ଲସ୍ 600 ହେଇଯିବ। କାହିଁକି 600 ହବ କୁହ? ଆରେ ପ୍ରିନ୍ସିପାଲ ଥିଲା 10 ବର୍ଷରେ 10 ପି ହଉଛି ନା? ନା ବୁଝିହେଲାନି? 10 ପି ର ଭ୍ୟାଲୁ ଥିଲା 600, ମାନେ ଇଣ୍ଟୁ 10, ବଟ୍ 5 ପି ର ଭ୍ୟାଲୁ କେତେ ହବ? 300 ପ୍ଲସ୍ ଆଉ କେତେ ପି ହବ? ପି ଟା ତିନି ଗୁଣା ହେଇଗଲା, କେତେ ହବ? 15 ପି ର ଭ୍ୟାଲୁ କେତେ ହବ? କେତେ? 5 3 900। କେତେ ହେଲା? इतना इजी था, है ना? ବୁଝିପାରିଲ? କ୍ୱେଶ୍ଚିନ୍ ଆପ୍ରୋଚ ନେଇକି କରିପାରିବ। କ୍ୱେଶ୍ଚିନ୍ କହୁଛି 10 ବର୍ଷରେ 600 ଟଙ୍କା ହଉଛି ପି ଇଣ୍ଟରେଷ୍ଟ, ପି ପ୍ରିନ୍ସିପାଲ ଲାଗିଛି। ଯଦି 5 ବର୍ଷରେ ହବ 300 ଟଙ୍କା ପି ରେ, ବଟ୍ ଯଦି 2 ପି ହେଇଯିବ, 3 ପି ହେଇଯିବ, କେତେ ବଢିଯିବ? ତିନି ଗୁଣା ବଢିଯିବ। 300ର ତିନି ଗୁଣା କେତେ? ଆଉ 5 ବର୍ଷରେ କେତେ ହବ? 300 ଇଣ୍ଟୁ 3। କାହିଁ ଟ୍ରିପଲ ହେଇଛି। କେତେ ହେଲା? ଏଇତିକ 3 3 9 3 1200, ଏଇଟା ତ 600। ବୁଝିପାରିଲ? କିଛି ବି କାଲକୁଲେସନ ଦିମାଗରେ ଲଗେଇବ, ଏଇଟା ଏତେ ଡିଫିକଲ୍ଟ ନଥିଲା। ବୁଝିପାରିଲ ନା ଆଉ ଥରେ ବୁଝେଇବି? ଡିଟେଲ ଲେଖିବି କି? କାହାର ଦରକାର? I think no required. ଏତିକି ତ ବୁଝିବ। ଟାଇମ ହେଇଗଲାଣି ରେ। ହଁ ହଉ, ଏଗୁଟା କରିଦିଅ।
ଆଉ ଗୋଟେ କ୍ୱେଶ୍ଚନ କରିବା, ଯିବା। ହଁ, ଯିବା ଯିବା, ମୋର ବି ଟାଇମ ହେଇଯିବ। ଚଲୋ, ଏ ଗୋଟେ କ୍ୱେଶ୍ଚନ କରିଦିଅ। A sum of money amounts to 9800 after 5 year and 12,005 after 8 year at the same rate of interest. Find the rate of interest. ବହୁତ easy question. କଣ କହିଛି? 5 ବର୍ଷର ହେଉଛି କେତେ? 9800। 8 ବର୍ଷରେ କେତେ ହଉଛି? 1205। ଏତିକି 12,500, 12,005 ହଁ ନା ନାଇଁ? ମାନେ ଏଇଟା କଣ ଆମାଉଣ୍ଟ ନା? ଏଇଟା ଆମାଉଣ୍ଟ ନା ନାଇଁ? ଏଇଟା ହଉଛି ଆମାଉଣ୍ଟ, ଅଲରେଡି କ୍ଲିୟର ଆମାଉଣ୍ଟ, ହଁ ନା ନାଇଁ? ଯଦି ମୁଁ କହିବି principal plus SI in 5 year, ଏଟା ତ ଠିକ, 5 ବର୍ଷ। Principal plus SI in 5 year ହଉଛି କେତେ? 9800। ପ୍ରିନ୍ସିପାଲ ଅଛି ପ୍ଲସ୍ SI ଲାଗିଛି 5 ବର୍ଷ, SI in 5 year। ଏଟା ଲେଖିଲି principal plus SI in 8 years ହଉଛି 1200। ଏଟାରୁ ଏଇଟା ମାଇନସ କରିବି ମୁଁ। ଯଦି ଏଇଥିରୁ ଏଇଟା ମାଇନସ କରିବି, କଟିଯିବ ନା ଏଟା? ତାହେଲେ 8 ବର୍ଷ 5 ବର୍ଷ ହେଲେ କେତେ ହେଲା? 3 ବର୍ଷର SI in 3 year ରେ କେତେ ଆସୁଛି ଆକ୍ଚୁଆଲି? 9800। 9800 ହେଲେ 10,000 ହେଲେ କେତେ ହେଲା? 200, 400, କେତେ? 2200 5 0 2 11 2 ହେଲେ 9, 2205। 3 ବର୍ଷରେ 2205। ଗୋଟେ ବର୍ଷରେ କେତେ ହବ ଦେଖିବ।
3205।
କେତେ?
3205 ସାର୍ ହବ।
ବାଇ ତିନି କେତେ?
3205 ସାର୍ ହବ।
ସେ କହିଛି 5 ବର୍ଷର ଆମାଉଣ୍ଟ ହଉଛି ଏତିକି। ତାହେଲେ ଗୋଟେ ବର୍ଷରେ ଯଦି 735, 5 ବର୍ଷର ଇଣ୍ଟରେଷ୍ଟ କେତେ ହବ? SI in 5 year କେତେ ହବ? 735 ଗୁଣନ 5 ହବ ନା? ଡିଭାଇଡେଡ ବାଇ କେତେ ହେଲା? 5 ପଞ୍ଚା 25, 5 2, 5 3 15, 2 17, 7 1, 7 ପଞ୍ଚା 35, 1 36, 3675। ସେ କହୁଛି ଆମାଉଣ୍ଟ ହଉଛି ଏତିକି 5 ବର୍ଷରେ, ବଟ୍ SI ହଉଛି କେତେ? 3675। ତାହେଲେ ପ୍ରିନ୍ସିପାଲ ବାହାରିବ ନା ନାହିଁ? କେତେ? Principal is equal to amount minus SI ନା ନାଇଁ? ଆମାଉଣ୍ଟ ହଉଛି କେତେ? 9800 ମାଇନସ୍ 3675। ତାହେଲେ ଆନ୍ସର କେତେ ହେଲା? 6125। ସେ କହୁଛି 6125 ଟା 735 ର କେତେ ପରସେଣ୍ଟ ହବ? ଏଟା ବାହାର କର। 735 ଟା 6125 ର କେତେ ପରସେଣ୍ଟେଜ? କେତେ percentage? I think 12 percentage. Answer କାହାର ଆସିଲା? ୟେସ୍, ରାଜଶ୍ରୀ, ସୁପର ବାର, 12 ପରସେଣ୍ଟେଜ। ଗୁଡ୍। ହବ, ହେଇପାରିବ? କାଲକୁଲେଟିଭ କିଛି ନାହିଁ ଏଥିରେ। ହେଇପାରିବ ନା ହେଇପାରିବ ନାହିଁ? ଦେଖ, ତମେ ଏମିତି କରିପାର, ହେଲା? ଅଲଗା ୱେରେ ବି ମୁଁ କରିପାରିବି, ହେଲା? ନେକ୍ସଟ କ୍ଲାସରେ କହିବି କେମିତି ମୁଁ କରିବି, ଠିକ ଅଛି? ଓକେ, 12 percent is the correct. ସରିଗଲା କି? ଏତିକି ପଢେଇବା ନା ଆଉ ପଢେଇବ? ଆଉ ଯଦି ପଢିବ କୁହ, ଗୋଟେ କ୍ୱେଶ୍ଚନ ଦେଇଯାଅ, ରୁହ। ହୁଁ? ହଉ, ବସ୍ ପଳେଇବ ପିଲାମାନଙ୍କର, ଚାଲ ପଳେଇବା। ଚଲୋ, thank you. Next କ୍ଲାସରେ ପୁଣି ଏଠୁ କଣ୍ଟିନ୍ୟୁ ହବ, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଷ୍ଟାର୍ଟ ହବ, ଠିକ ଅଛି? ଚଲୋ, thank you, good night, all the best. ସବୁ ଭଲସେ ପଢ। ନେକ୍ସଟ ଏକ୍ସାମ କେବେ ଅଛି କାହାର? ଆରେ, ନେକ୍ସଟ ଏକ୍ସାମ ଆସିବ, CGL ପକେଇଥିବେ ପିଲା, OSSC CGL upcoming ଫେବୃଆରୀରେ ଆସିବ। 7 ପାଇଁ ଲାଗି ଯାଅ। DI ଆଉ ଆରିଥମେଟିକ ଦେଖ। DI arithmetic reasoning ଯଦି ଭଲସେ କରିଦେଲ, ଆର ଗୋଟେରେ ଭଲ ଖରାପ ହେଲେ ବି ତମେ ପାଇଯିବ, ବଟ୍ ଟାଇମ ଦରକାର, କାରଣ DI arithmetic time ହିଁ ନବ। DI arithmetic time ନବ, ଟାଇମ ହଉନି, ଏକ୍ସାମରେ ହବନି। DI time କେମିତି ହବ? ସେଇ ୱେରେ ପଢିବାକୁ ତୁମକୁ ପଡିବ। ନର୍ମାଲି ୱେରେ ପଢିଲେ ଥୋଡି ହବ, କେବେ ହବନି, କାହିଁକି ନା ଟାଇମ ହବନି। ଓକେ, ଚଲୋ, ଆଜି ଏତିକି ଥାଉରେ ପିଲାମାନେ।